ଷ୍ଟ୍ରେଟନିଂ କରିବାକୁ ଚାହୁଁଛନ୍ତି କି? ତେବେ ଆପଣାନ୍ତୁ ଏହି ଘରୋଇ ଉପାୟ। କେଶ ସିଧା ବା ଷ୍ଟ୍ରେଟନିଂ କରିବା ପାଇଁ ଅନେକ ପ୍ରକାର କେମିକାଲ ପ୍ରଡକ୍ଟ ମଧ୍ୟ ବ୍ୟବହାର କରାଯାଇଥାଏ, ଯାହା କିଛି ଲୋକମାନଙ୍କ କେଶରେ ଖରାପ ପ୍ରଭାବ ପକାଇଥାଏ। ଏଥିରେ କେଶ ଦୁର୍ବଳ ହେବା ସହ ଝଡ଼ିବା ଆରମ୍ଭ ହୋଇଥାଏ। କେଶ ସିଧା କରିବା ପାଇଁ ପ୍ରତ୍ୟେକ ଥର ପାର୍ଲର ଯିବା ଆବଶ୍ୟକ ହୋଇନଥାଏ। ଯଦି ଆପଣ ବିନା କେମିକାଲରେ କେଶ ସିଧା କରିବା ପାଇଁ ଚାହୁଁଛନ୍ତି, ଏହି ଘରୋଇ ଉପଚାର ଦ୍ୱାରା ଆପଣ ପ୍ରାକୃତିକ ଉପାୟରେ କେଶ ସିଧା କରିପାରିବେ। ଘିକୁଆଁରୀ ଜେଲ୍ ଏବଂ ମହୁ। ପ୍ରଥମେ 1 କପ୍ ପାଣିରେ 2 ଚାମଚ ଅଳସୀ ମଞ୍ଜି ପକାଇ 2ରୁ 3 ମିନିଟ୍ ଫୁଟାନ୍ତୁ। ଏହି ପାଣି ଥଣ୍ଡା ହେବା ପରେ ତାକୁ ଛାଣି ସେଥିରେ 2 ଚାମଚ ଘିକୁଆଁରୀ ଜେଲ୍, 2 ଚାମଚ କଷ୍ଟର ଅଏଲ୍, 1 ଚାମଚ ଲେମ୍ବୁ ରସ ଏବଂ 2 ଚାମଚ ମହୁ ମିଶାଇ ଓଦା କେଶରେ ଲଗାନ୍ତୁ। ଜେଲ୍ ଲଗାଇବାର 30 ମିନିଟ୍ ପରେ କେଶକୁ ଥଣ୍ଡା ପାଣିରେ ଧୋଇ କଣ୍ଡିସନର ଲଗାନ୍ତୁ। ଏହାପରେ କେଶକୁ ଭଲ ଭାବେ ଶୁଖାଇ କୁଣ୍ଡାଇ ସିଧା କରନ୍ତୁ। ଗରମ ତେଲର ଉପଚାର। ନଡ଼ିଆ ତେଲ, ଅଲିଭ୍ ଅଏଲ୍ ବା ବାଦାମ ତେଲକୁ ନେଇ ହାଲୁକା ଗରମ କରନ୍ତୁ। ଏହି ତେଲକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କେଶର ମୂଳରେ ମସାଜ କରନ୍ତୁ। ଏହାପରେ କେଶକୁ କୁଣ୍ଡାଇ ହାଲୁକା ଗରମ ପାଣିରେ ଏକ ଟାୱେଲ ଗୁଡ଼ାଇ କେଶରେ ବାନ୍ଧନ୍ତୁ। 30 ମିନିଟ୍ ପର୍ଯ୍ୟନ୍ତ ବାନ୍ଧି ରଖିବା ପରେ ସାମ୍ପୁରେ ଭଲ ଭାବେ କେଶକୁ ସଫା କରନ୍ତୁ ଏବଂ ପାନିଆ ସାହାଯ୍ୟରେ କେଶ ସିଧା କରନ୍ତୁ। ପ୍ରତ୍ୟେକ ଦିନ ଗରମ ତେଲ ବ୍ୟବହାର କରିବା ଦ୍ୱାରା କେଶ ବହୁତ ଜଲ୍ଦି ସିଧା ହୋଇଯାଇଥାଏ। ନଡ଼ିଆ ତେଲ ଏବଂ ଲେମ୍ବୁ। ଏକ ପାତ୍ରରେ ନଡ଼ିଆ ତେଲ ଏବଂ କିଛି ଲେମ୍ବୁ ରସ ମିଶାଇ କିଛି ଘଣ୍ଟା ଫ୍ରିଜରେ ରଖନ୍ତୁ। ଫ୍ରିଜରୁ ବାହାର କରିବା ପରେ ଆପଣ ଦେଖିପାରିବେ, ଏହା ଉପରେ କ୍ରିମ୍ର ଏକ ଲେୟାର ହୋଇଯାଇଛି। ଏହି କ୍ରିମ୍କୁ କେଶରେ କିଛି ସମୟ ମସାଜ କରିବା ପରେ 20 ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ। ଏହାପରେ ହାଲୁକା ଗରମ ପାଣିରେ ଏକ ଟାୱେଲ ଓଦା କରି କେଶରେ ବାନ୍ଧନ୍ତୁ। ତାପରେ କୌଣସି ସାମ୍ପୁ ସାହାଯ୍ୟରେ କେଶ ଧୋଇ ଦିଅନ୍ତୁ। ଏପରି କରିବା ଦ୍ୱାରା କେଶ ସିଧା ହୋଇଯାଇଥାଏ। ଅଲିଭ୍ ଅଏଲ୍ ଏବଂ ଅଣ୍ଡା। ଦୁଇଟି ଅଣ୍ଡାରେ ଆବଶ୍ୟକ ଅନୁଯାୟୀ ଅଲିଭ୍ ଅଏଲ୍ ମିଶାନ୍ତୁ। ଏହାପରେ ଏହି ମିଶ୍ରଣକୁ ନେଇ କେଶ ଏବଂ କେଶର ମୂଳରେ ଲଗାନ୍ତୁ। ତାପରେ ପାନିଆ ସାହାଯ୍ୟରେ କେଶକୁ ସିଧା କରନ୍ତୁ। କିଛି ସମୟ ପରେ ହାଲୁକା ଗରମ ପାଣିରେ ଏକ କପଡ଼ା ସାହାଯ୍ୟରେ କେଶରେ ବାମ୍ଫ ଦିଅନ୍ତୁ। ଏହାପରେ ସାମ୍ପୁ କରି ଓଦା କେଶକୁ ଭଲ ଭାବେ କୁଣ୍ଡାଇ ସିଧା କରନ୍ତୁ। ମୁଲତାନୀ ମାଟି ଏବଂ ଅଣ୍ଡା। ମୁଲତାନୀ ମାଟିରେ ଅଣ୍ଡାର ଧଳା ଅଂଶ ମିଶାଇ ସେଥିରେ 1 ଚାମଚ ଚାଉଳ ଅଟା ମିଶାନ୍ତୁ। ଏଥିରେ ଅଳ୍ପ ପାଣି ମିଶାଇ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହାପରେ ଏହି ମିଶ୍ରଣକୁ ଭଲ ଭାବେ କେଶରେ ଲଗାନ୍ତୁ। ଏହାକୁ କେଶରେ 1 ଘଣ୍ଟା ରଖିବା ପରେ ଭଲ ଭାବେ ଧୋଇ କ୍ଷୀର ସ୍ପ୍ରେ କରନ୍ତୁ। ସ୍ପ୍ରେ କରିବାର 15 ମିନିଟ୍ ପରେ ପୁଣି ଥରେ କେଶକୁ ଭଲ ଭାବେ ଧୋଇ ଦିଅନ୍ତୁ।